ଫ୍ରେଣ୍ଡସ୍, ଦେଖୁଛନ୍ତି, ବର୍ତ୍ତମାନ ଆମର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। କଳସ ଶୋଭାଯାତ୍ରା ଚାଲିଛି। କଳସ ପ୍ରତିଷ୍ଠା ସରିଲା ପରେ ଯଥାବିଧି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏବେ ସବୁ ପ୍ରସ୍ତୁତି ସରିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହୋମକୁଣ୍ଡ ପ୍ରସ୍ତୁତ ହେଇଛି। ଆମର ନନାମାନେ କେତେ ସୁନ୍ଦର ଭାବରେ ହୋମକୁଣ୍ଡ ପ୍ରସ୍ତୁତ କରିଦେଇଛନ୍ତି। ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ସବୁ ମଣ୍ଡଳ ପ୍ରତିଷ୍ଠା ହେଇଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି ଏସବୁ ମଣ୍ଡଳ କେତେ ସୁନ୍ଦର ଭାବରେ ପ୍ରତିଷ୍ଠା ହେଇଛନ୍ତି। ଅନେକ ସମୟରେ ପୂଜା ହେଇଯାଏ ଆଉ ମଣ୍ଡଳ ସବୁ କେମିତି ପ୍ରତିଷ୍ଠା ହେଇଥାନ୍ତି, ଆମେ ତାକୁ ଦେଖିପାରି ନଥାଉ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ମଣ୍ଡଳ ପ୍ରତିଷ୍ଠାର ଦୃଶ୍ୟ ଦେଖାଉଛି। ଆମର ହିନ୍ଦୁ ରୀତିନୀତି ଅନୁଯାୟୀ, ବୈଦିକ କର୍ମକାଣ୍ଡର ପ୍ରଥା ଅନୁଯାୟୀ କେତେ ସୁନ୍ଦର ଭାବରେ, କେତେ ସିଷ୍ଟମେଟିକାଲି ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଏଇ ଯେଉଁ ମଣ୍ଡଳ ସବୁ କଟା ହେଇଛନ୍ତି, ତାକୁ ଆପଣମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ଏଇ ଯେଉଁ ସବୁ ମଣ୍ଡଳ ହେଇଛନ୍ତି, ଏମାନଙ୍କର ନିର୍ଦ୍ଦିଷ୍ଟ ଭାବରେ କିଛି ଅର୍ଥ ଅଛି, ଆଭିମୁଖ୍ୟ ଅଛି। ବୈଦିକ କର୍ମକାଣ୍ଡ ପ୍ରଥା ଅନୁସାରେ, ରୀତିନୀତି ନିୟମ ଅନୁଯାୟୀ ଏସବୁ ମଣ୍ଡଳ କଟା ହେଇଛି। କାରଣ କେଉଁ ମଣ୍ଡଳ କେମିତି କଟା ହେବ, ତାର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ସେଇ ବିଧିବିଧାନ ଅନୁଯାୟୀ ଅତ୍ୟନ୍ତ ଶୃଙ୍ଖଳାର ସହିତ କେମିତି ସୁନ୍ଦର ଭାବରେ ହୋମକୁଣ୍ଡ ହେଇଛନ୍ତି, ଦେଖୁଛନ୍ତି। ଏ ପାଖରେ ଦେଖନ୍ତୁ, ସବୁ ପୂଜା ସାମଗ୍ରୀ ପ୍ରସ୍ତୁତ ହେଇକି ରଖା ହେଇଛି। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମର ବୈଦିକ କର୍ମକାଣ୍ଡ ପଦ୍ଧତି କେତେ ସୁନ୍ଦର, କେତେ ଶୃଙ୍ଖଳିତ, କେତେ ପୂଜା ବିଧାନ, ରୀତିନୀତି। ଏ ପାଖରେ ସବୁ ବିରି, ମୁଗ ଇତ୍ୟାଦି ଶସ୍ୟ ସବୁ ରଖା ହେଇଛନ୍ତି। ଫ୍ରେଣ୍ଡସ୍, ଆମେ ବିଭିନ୍ନ ପୂଜା ପଦ୍ଧତିରେ ଅଂଶଗ୍ରହଣ କରୁ ସତ, କିନ୍ତୁ ଅନୁଭବ କରିପାରୁନା ତା ପଛରେ କେତେ ଦ୍ରବ୍ୟ ଯୋଗାଡ଼ ହେଇଥାଏ, କେତେ ଶୃଙ୍ଖଳାର ସହିତ ମଣ୍ଡଳ କଟାଯାଇଥାଏ ଏବଂ ଆସନ ସବୁ ପ୍ରତିଷ୍ଠା କରାଯାଇଥାଏ ଦେବାଦେବୀଙ୍କୁ ଆବାହନ କରିବା ପାଇଁ। ଏଠାରେ ଦେଖୁଛନ୍ତି, ଏଇ ଆସନ ସବୁ ପ୍ରତିଷ୍ଠା କରାଯାଇଛି, ଦେବାଦେବୀଙ୍କୁ ଆବାହନ କରାଯିବ।
ଯେଉଁ ପୂଜାରେ ଯେଉଁ ଦେବାଦେବୀ ଆବାହନ ହେବେ, ତାର ବିଧିବିଧାନ ଅଛି। ଦେଖୁଛନ୍ତି ଫ୍ରେଣ୍ଡସ୍। ତ ମୁଁ ଆଶା କରୁଛି ଆପଣମାନେ ଏ ଦୃଶ୍ୟ କେବେ ଦେଖିନଥିବେ, ମୁଁ ମଧ୍ୟ ଦେଖିନଥିଲି। ତେଣୁ ଆପଣମାନଙ୍କୁ ଏ ଦୃଶ୍ୟ ଦେଖାଇବାର ଆମର ଏଇ କ୍ଷୁଦ୍ର ପ୍ରୟାସ। ଏ ପାଖରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କେତେ ସୁନ୍ଦର ମଣ୍ଡଳ ପ୍ରତିଷ୍ଠା ହେଇଛନ୍ତି। ଫ୍ରେଣ୍ଡସ୍, ଏ ପାଖରେ ଦେଖନ୍ତୁ, ବାୟାନନା ଆମର ପୂଜାରେ ଲାଗିଗଲେଣି। ପୂଜା କର୍ମ ସବୁ ଆରମ୍ଭ କରିଦେଲେଣି, କାରଣ ଏବେ କଳସ ଶୋଭାଯାତ୍ରାରୁ ଆସି ପହଞ୍ଚିଯିବେ ଏବଂ ପୂଜା ଆରମ୍ଭ ହେବ। ନନା ଆମର ବ୍ୟସ୍ତ ଅଛନ୍ତି, ଦେଖୁଛନ୍ତି। ନନା, ଇଏ କ'ଣ?
ଏ ଆଜ୍ଞା କଳସ ଯାତ୍ରା ଯାଇଛି। କଳସ ଯାତ୍ରାରୁ ଆସିଲେ କଳସ ବସିବା ପାଇଁ।
ସ୍ଥାପନା ହେବେ।
ଇଏ ମନ୍ଦିର ଶୋଧନ ଲାଗି ଏ କଳସ ଏଠି ସ୍ଥାପନ କରାଯାଉଛି। ଦେବତା ମାନଙ୍କର ସ୍ନାନ, ଦେବତା ମାନଙ୍କ ସ୍ନାନ ଆଉ ମନ୍ଦିର ଶୋଧନ। ଦେବତା ମାନଙ୍କର ସ୍ନାନ ଆଉ ମନ୍ଦିର ଶୋଧନ ପାଇଁ ଏ କଳସ ଏଠି ସ୍ଥାପନ କରାଯାଉଛି।
ଏଇ ଯୋଉ 54 କଳସ ଆସିବେ, କୋଉଠି କୋଉଠି ସବୁ ରହିବେ ନନା?
ନନା ଜାଣିଛନ୍ତି, ଆମର ମୁଖ୍ୟ ପଣ୍ଡିତ ଅଛନ୍ତି ଏଠି।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ନନା ଆମର ମୁଖ୍ୟ ପଣ୍ଡିତ।
ଆପଣ ଯଜ୍ଞ
ନନା, ଜୟ ଜଗନ୍ନାଥ। ଆଜ୍ଞା, କୁହନ୍ତୁ।
ବର୍ତ୍ତମାନ ଆମର ଯଜ୍ଞ ମଣ୍ଡପରେ ତିନି ଗୋଟି ମୁଖ୍ୟ କଳସ ସ୍ଥାପନ ହେବ ଏବଂ ମନ୍ଦିରରେ ମଧ୍ୟ ଆମର ତିନି ଗୋଟି ରହିବ ଏବଂ ତା ସହିତ ଯଜ୍ଞ ବେଦୀର ଚାରିପଟରେ ଚାରି ଗୋଟି କଳସ ରହିବ। ତା ସହିତ ଆମର ଯେତେକ ମଣ୍ଡଳ ସବୁ ଅଛନ୍ତି, ଚଣ୍ଡୀ ମଣ୍ଡଳ, ଗୀତା ମଣ୍ଡଳ ଇତ୍ୟାଦି, ସେଠି ମଧ୍ୟ କଳସ ରହିବ। ଆମର ବୃନ୍ଦାବତୀ ଅଛନ୍ତି, ସେଠି ମଧ୍ୟ ରହିବ। ଏବଂ ଅନ୍ୟାନ୍ୟ ଆମର ଯେଉଁ ରହିଲା 27ଟି କଳସ ଏଠି ରହିବ। ମନ୍ଦିର ସୌଧ ହେଲା ବେଳେ ଆମର ସେ କାର୍ଯ୍ୟରେ ଲାଗିବ, ଦେବତାଙ୍କ କାର୍ଯ୍ୟରେ ଲାଗିବ। ଏମିତି ଅନ୍ୟାନ୍ୟ ଦ୍ୱାରପାଳ ଇତ୍ୟାଦି ନେଇକି ଆମର 54 ଭାଗ ଭାଗ ହେଇ 54 କଳସ ରହିବ।
ସବୁ ଭାଗ ଭାଗ ହେଇଛି। ଆଜ୍ଞା। ନନା, ଏଇ ଯୋଉ ମଣ୍ଡଳ ସବୁ ହେଇଛନ୍ତି, ତାକୁ ସବୁ ଏତେ ସିଷ୍ଟମେଟିକ କରାଯିବାର କଣ ଟିକେ ସମ୍ୟକ କହିବେ?
ଏଇଟା ବୈଦିକ ନାଇଁ, ବୈଦିକ କର୍ମକାଣ୍ଡରେ ତାର ଯୋଉ ଯନ୍ତ୍ର ମାଧ୍ୟମରେ ଦେବତାଙ୍କୁ ପୂଜା କଲେ ଦେବତା ସନ୍ତୁଷ୍ଟ ହୁଅନ୍ତି।
ଆମେ ତ ମନ ଇଚ୍ଛା ଧର ପକେଇ ଦେଇ ପାରିବା।
ତେଣୁ ଏହା ଯୋଗୀ ଋଷି ମାନଙ୍କ ଦ୍ୱାରା ତାହା ସ୍ୱୀକୃତ ହୋଇ ରହିଛି।
ପ୍ରଣୀତ ହେଇଛି।
ଆଜି ମଧ୍ୟ ତାହାର ସ୍ପଷ୍ଟ ଭାବରେ ଆମେ ଅନୁମୟ କରୁଛୁ। ତାର ଆଶୁ ପ୍ରଭାବ ନିଶ୍ଚିତ ଭାବରେ ଏଠି ରହିଛି।
ପ୍ରଭାବ ରହିଛି।
ତେଣୁ ଆମେ ସେଇଥିପାଇଁ ବୈଦିକ କର୍ମକାଣ୍ଡକୁ ଆମେ ଗୁରୁତ୍ୱ ଆରୋପ କରୁଛେ ଏବଂ ସମାଜରେ ବୈଦିକ କର୍ମକାଣ୍ଡରେ ସିଦ୍ଧି ଲାଭ ନିଶ୍ଚିତ ଭାବରେ ମିଳୁଛି ବୋଲି ଏଥିରେ ସମସ୍ତଙ୍କର ବିଶ୍ୱାସ ଅଛି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ନନା ଆମର କହିଲେ ଯେ ବୈଦିକ କର୍ମକାଣ୍ଡର ବହୁତ ଗୁରୁତ୍ୱ ରହିଛି ଏବଂ ଏହା ପ୍ରାମାଣିକ ଏବଂ ମାନେ ବୈଜ୍ଞାନିକ ସିଦ୍ଧାନ୍ତ ମଧ୍ୟ ଏଥିରେ ରହିଛି। ଏହାର ଆଶୁ ଫଳପ୍ରଦ ଏହା ନିଶ୍ଚିତ ଭାବରେ। ତେଣୁ ଆମେ ମନମୁଖୀ ଭାବରେ ମଣ୍ଡଳ ପ୍ରତିଷ୍ଠା କରିପାରୁନାହୁଁ। ସେମିତି ହେଲେ ଆମେ ଯେମିତି ହେଲେ ବି ମୁର୍ଜ ପକାଇ ଦେଇପାରିବା, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇଲି ଯେ କେତେ ସିଷ୍ଟମେଟିକ୍ ଲାଗି ମୁର୍ଜ ପଡ଼ିଛି। ତେଣୁ ନନା କହିବା କଥା, ଏ ମଣ୍ଡଳ ସବୁର ନିଶ୍ଚିତ ପ୍ରଭାବ ରହିଛି ନନା।
ନିଶ୍ଚିତ। ଯୋଉ ମଣ୍ଡଳ ପାଇଁ ଯେତେ ଗୁଡ଼ିଏ ଗୁଆକୁ ଆମେ ବସେଇକିରି ତାକୁ ଜୀବନ୍ୟାସ କରୁଛୁ, ଏଥିରେ ନିଶ୍ଚିତ ଭାବରେ ଆଶୁ ଫଳ ମିଳୁଛି, ମିଳୁଛି ମଧ୍ୟ। ଏଥିରେ କୌଣସି ପ୍ରକାର ଦ୍ୱିଧା କରିବାର ଆବଶ୍ୟକତା ନାହିଁ।
ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ନନାଙ୍କ ଠାରୁ ଆମେ ବହୁତ କଥା ଶୁଣିଲେ। ତ ଏବେ ନନା ମଧ୍ୟ କର୍ମରେ ବସିବେ, ଆମେ ଆଗକୁ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତଙ୍କୁ କହିଦିଅ।
ହଁ, ଦିନ ବାଇକ୍ରେ ମାଇକ୍ରୋଫୋନ୍ କାହିଁ?
ଧାନ ଧାନ।
ଥୋଇଦିଅ, ଶୁଣ, ଆଗେ ଥୋଇଦିଅ, ଶୁଣ।
ସିଆଡ଼େ ଉଠ ନା, ଖାଲି ସିଆଡ଼େ ଉଠ, ସାଡ଼େ ଠିଆ ଅନେଇଛନ୍ତି କଣ?
କୁଆଡ଼େ? ଓ ଚାଲ ନା, ପାଖକୁ ଚାଲ ନା, ପାଖକୁ ଚାଲ। ଏଇ ଗୁଲୁ ଟିକେ ଧରିଲୁ। ସେ ପୁରା ଧରିଲୁ।
ପୁରା ଧରିଲୁ।
ଆଉ ଆସିବ ନାହିଁ ଏ ଦିନ। ଟିକେ ପାଖକୁ ବଢିଆ।
ଆଉ 2 ଦିନ ମିଳିବ ବାବା।
ପ୍ରଭୁ ଜୟ ଜଗନ୍ନାଥ। ସେ କିଏ ଦେଇଛି କିଏ?
ସବୁ ଘୋଡ଼ା ହେଇଛନ୍ତି ଧାନ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ବର୍ତ୍ତମାନ ଏଠାରେ ବିଗ୍ରହ ମାନେ ସବୁ ଧାନ ଦ୍ୱାରା ଘୋଡ଼ା ହେଇକି ଅଛନ୍ତି। ଏଥିରୁ ବାହାରିକି ମହାସ୍ନାନ ହେଇ ଅଭିଷେକ ହେବେ ଏବଂ ସଂସ୍ଥାପିତ ହେବେ। ଏଠାରେ ଏବେ ଦେଖୁଛନ୍ତି, ଆସ୍ଥାନ ଶୂନ୍ୟ ପଡ଼ିଛି। ବର୍ତ୍ତମାନ ଆଶୁତୋଷ ମହାପ୍ରଭୁ କିଛି ସମୟ ପରେ ଏଠାରେ ବିରାଜମାନ କରିବେ। ଆଉ ଏଠାରେ ଆମର ନନା ଅଛନ୍ତି। ନା ନନା, କ'ଣ କହିବ ମନ୍ଦିର?
କଣ କହିବି, ଆଜି ତ ବଡ଼ ମହାପ୍ରଭୁଙ୍କର ବଡ଼ ଇଏ, ଆଜି ତାଙ୍କ ଘରକୁ ସେ ଆଜି ବହୁତ ଦିନ ପରେ ଥିଲେ ବାହାରେ, ଆଜି ଆସିବେ ତାଙ୍କ ନିଜ।
ଯାହା ହଉ, ବଡ଼ ଆନନ୍ଦର ଦିନ ନାଇଁ?
ବହୁ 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 ଆନନ୍ଦର।
ଯାହା
ହଁ, ଏଇଭଳିଆ ଆନନ୍ଦ ମିଳିବା ଜୀବନରେ ବହୁ
ମିଳିବା ମୁସ୍କିଲ, କାହିଁକି ନା ମହାପ୍ରଭୁଙ୍କର ଆଜି ଯୋଗ ହେଇଛି ଯେ ଗୋଟେ ନୂଆ ମନ୍ଦିରରେ ମହାପ୍ରଭୁ ସଂସ୍ଥାପିତ ହେବେ। ଫ୍ରେଣ୍ଡସ୍, ଦେଖୁଛନ୍ତି ନନାଙ୍କ ମନରେ କେତେ ଉତ୍ସାହ ଉଦ୍ଦୀପନା, ଆନନ୍ଦରେ ଘଣ୍ଟ ପିଟି ଦଉଛନ୍ତି।
ତାଙ୍କ ଘରକୁ ମହାପ୍ରଭୁ ତାଙ୍କ ଘରକୁ ଆଜି ଆସିବେ ଆଉ।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଏଠାରେ ବି ମଧ୍ୟ ଗୋଟେ ସୁନ୍ଦର ମଣ୍ଡଳ କଟା ହେଇଛନ୍ତି। ଏ ପାଖରେ ମା ବୃନ୍ଦା ଦେବୀ କେମିତି ସୁନ୍ଦର ଶୃଙ୍ଗାର ହେଇକି ଶୋଭା ପାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କର ନେତ୍ର ଉତ୍ସବ ସରିଯାଇଛି। ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି।